ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଏବେ ମୋ ସହିତ କିଛି ଗୋଟେ ଭଲ ଘଟିଛି, ସେଇଟାକୁ ମୁଁ ସେୟାର କରିବାକୁ ଚାହିଁବି, ଠିକ୍ ଅଛି। ତ ଏତିକିରେ ମୁଁ କହିବା କଥା, ଖରାପ ତ ଅଛନ୍ତି, ଭଲ ବି ବହୁତ ଜଣ ଅଛନ୍ତି। ଆଉ ମୁଁ ନିଜକୁ ଯେହେତୁ ମୋର ନାଇଁକି ରିଲେଟିଭ୍ ବେଶୀ କିଏ ନାହାନ୍ତି, କେହି ବି ନାହାନ୍ତି, ଥିଲେ ବି କେବେ ବି ମୋ ସାମ୍ନାସାମ୍ନି ହେଇନି। ଯେତିକି ନାଇଁକି ଏବେ ମୁଁ ଦେଖୁଛି ରିଲେଟିଭ୍ ଯେତେ କ୍ଲୋଜ୍ କଥାବାର୍ତ୍ତା ହେଉଛନ୍ତି, ସେମିତି ମୁଁ କେବେ ବି ସେମିତି ସାମ୍ନା କରିନି। ତ ମୁଁ ଭାବୁଛି କି ମୋର ରିଲେଟିଭ୍ ସେମିତି କେହି ବି ନାହାନ୍ତି। ମୋର ଅଛନ୍ତି କିଏ ବୋଲେ କଷ୍ଟମର୍, ଠିକ୍ ଅଛି। ହେଲେ କଷ୍ଟମର୍ ଡାକିବା ପାଇଁ ମୋତେ ଭଲ ଲାଗୁନି, କାହିଁକି ସେମାନଙ୍କର କଥା ଏତେ ସୁନ୍ଦର ଥାଉଛି। ମୁଁ ଯେତିକି ଜଣଙ୍କୁ ବି ପାଇଛି, ଏତେ ସୁନ୍ଦର ଥାଉଛି, ମୋତେ ସେମାନଙ୍କୁ କଷ୍ଟମର୍ ବୋଲି କହିବା ପାଇଁ ବିଲକୁଲ ଇଚ୍ଛା ହେଉନି। ମୁଁ କାହାକୁ ମାଉସୀ, ନାନୀ ଏସବୁ ନାଇଁକି ନିଜର ନିଜ ମନରୁ ଆଗା ମୋତେ ଗ୍ରହଣ କରିଦେଉଛି, ମୁଁ ଅଟୋମେଟିକ୍ ଗ୍ରହଣ ହେଇଯାଉଛି। ତ ଏବେ ଯେଉଁ ଜିନିଷଟା ହେଇଛି, ମୁଁ ସେଇଟା ସେୟାର କରୁଛି। ହେଲେ ମୁଁ କ'ଣ କଲି, 5ଟା ବ୍ଲାଉଜ୍ ଆସିଲା, ଠିକ୍ ଅଛି। ସେ 5ଟା ବ୍ଲାଉଜ୍ରୁ ନାଇଁକି 2ଟା ବ୍ଲାଉଜ୍ ମାଆଙ୍କର, 3ଟା ବ୍ଲାଉଜ୍ ଝିଅଙ୍କର, ଠିକ୍ ଅଛି। ଝିଅ ଟିକେ ହେଲ୍ଦି ଅଛନ୍ତି, ମା' ଟିକେ ପତଳା ଅଛନ୍ତି। ହେଲେ ମୁଁ ସେଇଟା ନାଇଁକି ତା'ର ଅପୋଜିଟ୍ କରିଦେଲି। 3ଟା ନାଇଁକି ମୁଁ ମାଆଙ୍କୁ ସିଲେଇ ଦେଲି, 2ଟା ନାଇଁକି ଝିଅକୁ ସିଲେଇ ଦେଲି। ହେଲା, ସେଇଟା ବି କଷ୍ଟଲି ଶାଢ଼ୀ, ପାଟ ସେସବୁ। ତ ଯେତେବେଳେ ତାଙ୍କେ ଦେଖିଲେ, ଆଉ କିଏ ହେଲେ ଟିକେ ରିଆକ୍ଟଟା କହିହେବନି, ସେ କେଉଁ ପ୍ରକାର କରିଥାନ୍ତା। ବାକି ସେମାନେ ଯେତେବେଳେ ନାଇଁକି ହେଲେ ମୁଁ ବି ଏଇ ଜିନିଷଟା ଜାଣିନି, ଠିକ୍ ଅଛି। କାହିଁକି ଯେତେବେଳେ ତାଙ୍କୁ ଦେଲେ, ମୋର ଯେତିକି ମନେ ପଡ଼ୁଛି, ମୁଁ ତାକୁ ବାନ୍ଧିକି ସେତିକି ଇଏରେ ହିଁ ରଖିଥିଲି, ଯାହା ମାପର ସେଇଟା। ହେଲେ ସେ ଜିନିଷଟା କେମିତି ହେଲା, ସେଇଟା ମୋତେ ଏବେ ଯାକ ବି ଜଣାପଡ଼ୁନି, ଠିକ୍ ଅଛି। ତ ହେଲେ ସେମାନେ ଦେଖିଲେ, ରାଗିବେ କ'ଣ, ନିଜେ ହସି ହସି ଗଡ଼ିଗଲେ। ଫାଷ୍ଟ ନିଜେ ହସି ହସି ଗଡ଼ିଗଲେ, ତାପରେ ହସିଲେ, ହଉ କ'ଣ ଅଛି, ଗୋଟେ ଶାଢ଼ୀରେ ଦିନ ପଳେଇବ ନା କ'ଣ, ହଁ ଶାଢ଼ୀ ଏକ୍ସଚେଞ୍ଜ କରିଦେବା ମାମା ବୋଲିକି ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ। ବୋଲାରୁ ହଁ ଶାଢ଼ୀ ଏକ୍ସଚେଞ୍ଜ କରିଦେବା ବୋଲିକି ନର୍ମାଲ୍ କଥା ହେଲେ। ହେଲେ ସେ ଜିନିଷ ତାଙ୍କେ ସିନା ଗ୍ରହଣ କରିଦେଲେ, ମୁଁ ଟିକେ ଗ୍ରହଣ କରିପାରିଲିନି। ବାକି ଏତେ ଏଇଟା ଗୋଟେ ବଡ଼ ଭୁଲ ଏକା ନା। ସେ ଜାଗାରେ ଯଦି ଆଉ କିଏ ଥାନ୍ତା, କିଛି ଜଣ, ସମସ୍ତେ ନାଇଁ, ବାକି କିଛି ଜଣ ସେ ଜାଗାରେ କେତେ କଥା ନ କହିବେ, ପେମେଣ୍ଟ ବି ଦେବେନି, ଠିକ୍ ଅଛି। ବାକି ମୋତେ ସେମାନେ ନେଇକି କିଛି ବି କହିନାହାନ୍ତି। ମୁଁ ପେମେଣ୍ଟ ଯେତିକି କହିଲି ସେତିକି ନେଇକି ବିଲକୁଲ ଗୋଟେ ପଦ ଯୁକ୍ତି ବି କରିନାହାନ୍ତି, ମୋତେ ସିଧା ଦେଇଦେଲେ। ସେ ଜାଗାରେ ଯଦି ଆଉ କିଏ ଥାନ୍ତା ବୋଲେ, ନାହିଁ ତୁମେ ଖରାପ କରିଦେଇଛ, ସବୁ ବ୍ଲାଉଜ୍ ଏକ୍ସଚେଞ୍ଜ କରିଦେଇଛ, ଆମେ କେମିତି ପିନ୍ଧିବୁ, କ'ଣ ପିନ୍ଧିବୁ ବୋଲି ମୋତେ ଏତେ ଯୁକ୍ତି କରିଥାନ୍ତେ, ଯେଉଁ ଯୁକ୍ତିର ନାଇଁକି ମୋତେ ଉତ୍ତର ନଥାନ୍ତା। ବାକି ତାଙ୍କର ନାଇଁକି ମୁଁ ଯେତେବେଳେ ତାଙ୍କ ପରିବାର, ତାଙ୍କର ଭାଇ ଜଣେ, ଭଉଣୀ ତାଙ୍କେ ଜଣେ ଅଛନ୍ତି, ବାବା ମା', ତାଙ୍କ ପରିବାରକୁ ମୁଁ ଯେତେବେଳେ ଦେଖିଲି, ମୋତେ ଏତେ ଖୁସି ଲାଗିଲା। ଏମିତି ଯଦି ମଣିଷ ଯଦି ସବୁ ଜିନିଷକୁ ଗ୍ରହଣ କରିଦେଇଥାନ୍ତା ନର୍ମାଲି, ତ ରାଗ ରହିନଥାନ୍ତା, ରାଗରେ ମଣିଷ ନେଇକି ତଳକୁ ଖସି ନଥାନ୍ତା। ସେତେ ସୁନ୍ଦର ମଣିଷ ତାଙ୍କେ। ତ ମୋତେ ସେମିତି ମଣିଷ ଯାକ ବହୁତ ମିଳିଛନ୍ତି, ସେଇଟା ପାଇଁ ମୁଁ ନିଜକୁ ଭଗବାନ ପାଖରେ ମୁଁ ଧନ୍ୟବାଦ କରୁଛି କି ମୋତେ ସେମିତି ମଣିଷ ଦେଇଛନ୍ତି। ତ କଷ୍ଟମର୍ ଗୋଟେ ଖାଲି ନା, ଆଉ କିଛି ନାହିଁ। ବାକି ସେମାନେ ମୋର ରିଲେଟିଭ୍ଠୁ ବି ଅଧିକ।